ଜୟ ଜଗନ୍ନାଥ ସାଙ୍ଗମାନେ, ଏ ୱିକ୍ରେ ପଚରାଯାଇଥିବା ପ୍ରଶ୍ନ ଉତ୍ତର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 25 ତାରିଖ ପ୍ରଶ୍ନଟି ଥିଲା, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ତାର ଉତ୍ତର ହେଉଛି ହିମାଳୟ। 26 ତାରିଖ ପ୍ରଶ୍ନଟି ଥିଲା, ପ୍ରଥମ ଅକ୍ଷର କାଟିଦେଲେ ମୁଁ ହୋଇଯାଏ ବର, ଚୁଲି ଜଳାଇବା ଖତ ହୋଇଯିବା ପ୍ରମୁଖ କାମ ମୋର ପଶୁଠାରୁ ଆସେ, କହିଲ ଦେଖି ମୁଁ କିଏ ସେ? ପ୍ରଥମ ଅକ୍ଷର କାଟିଦେଲେ ତାର ଉତ୍ତର ହେଉଛି ଗୋବର। ପ୍ରଥମ ଅକ୍ଷର କାଟିଦେଲେ ମାନେ ଗୋ କାଟିଦେଲେ ହେଇଗଲା ବର। ଗୋବରକୁ ଚୁଲି ଜଳାଇବା ଖତ ହୋଇଯିବା କାମରେ ଲାଗିଥାଏ। ଆଉ ପଶୁଠାରୁ ଆସେ ମାନେ ଯେଉଁ ଗୋରୁ ବଳଦ ଏମାନଙ୍କ ଠାରୁ ଗୋବର ଆସିଥାଏ। 27 ତାରିଖ ପ୍ରଶ୍ନଟି ଥିଲା, ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ? ତାର ଉତ୍ତର ହେଉଛି ତିମି। 28 ତାରିଖ ପ୍ରଶ୍ନଟି ଥିଲା, ପାଇରିଆ ରୋଗ ଶରୀରର କେଉଁ ଅଂଶରେ ହୋଇଥାଏ? ପାଟି ଭିତରେ ଥିବା ଦାନ୍ତ ମାଢ଼ିରେ ହୋଇଥାଏ। 29 ତାରିଖ ପ୍ରଶ୍ନଟି ଥିଲା, କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦିଏ? ତା ଉତ୍ତର ହେଉଛି ରାଣୀ ମହୁମାଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।